ସମସ୍ତଙ୍କର ଆଜି କଲ୍ ରେକର୍ଡ଼ସ୍ ପାଇଁ କାହିଁକି ଦାବି କରୁଛନ୍ତି, ସେ ପାର୍ଟଟା ବି ତ ଜାଣିବା ଦରକାର। ଯେ ହେଉଛି ଏ ଯେଉଁ GRP ନେଇଥିଲା କେସ୍, ସେତେବେଳେ ବି ତ କଲ୍ ରେକର୍ଡ଼ ଚେକ୍ କରିଛି। ଆପଣ ଯଦି କହୁଛନ୍ତି 15 ଦିନ ଭିତରେ କଲ୍ ରେକର୍ଡ଼ସଟା ପଳେଇ ଆସେ, 15 ଦିନ ଭିତରେ କଲ୍ ରେକର୍ଡ଼ସଟା ବି ଆସିଲା। ଆଉ ଏତଲାରେ ବି ଉଲ୍ଲେଖ ଅଛି ଯେ ହେଉଛି ବାହା ହେଲା ପରେ, ଏଇଟା କାହାର ମନଗଢ଼ା କାହାଣୀ ନାହିଁ, ବାହା ହେଲା ପରେ ସେ ମାନସିକ ସ୍ତରରେ ବିଚଳିତ କାହିଁକି ଥିଲା, that should be investigated. ଆଉ ଆଶ୍ରମରେ ବି ଆସି ବହୁବାର କାନ୍ଦିଛି। ଆଉ ତମେ ପ୍ରାୟ ସ୍ତ୍ରୀ ପରା ଇହକାଳ ପରକାଳର ଦେବତା, ଆପଣଙ୍କର କ'ଣ ଟିକେ ଦାୟିତ୍ୱ ନଥିଲା? ସ୍ୱାମୀକି ଟିକେ ବୁଝେଇ ଦେଇଥିଲେ ତା ମାଇଣ୍ଡଟା ଟିକେ ଡାଇଭର୍ଟ ହେଇଥାନ୍ତା। ବା ଟ୍ରେନ୍ ଲାଇନ୍ ଉପରେ, ଟ୍ରାକ୍ ଉପରେ ଯେଉଁ ବାଗେଇକି ଶୁଆଇ ଦିଆଯାଇଛି, ଗୋଟେ ଟ୍ରେନ୍ ଯେତେବେଳେ ବାଡ଼େଇବ ସେତେବେଳେ ତା ବଡ଼ିଟାକୁ ଥ୍ରୋ କରିଦେବ, ଟ୍ରେନ୍ ଟ୍ରାକ୍ରୁ ବାହାରକୁ ଥ୍ରୋ କରିଦେବ। କିନ୍ତୁ ଏ କେସ୍ରେ ଦେଖିବେ ଟ୍ରେନ୍ର ମଝିରେ, ମଝି ଟ୍ରାକ୍ ଭିତରେ ହିଁ ତାକୁ ବାଗେଇକିରି ଶୁଆଇ ଦିଆଯାଇଛି। ଆଉ ମୁଣ୍ଡର ଏଇ ପର୍ସନରୁ କିଛି ବାହାରି ଆସିଛି, ଏଇ ପର୍ସନ ମାଡ଼ ହେଇଛି, ଆଉ ବଡ଼ିର କୌଣସି ଅର୍ଗାନ କଟିନି, ବଡ଼ିର ପାର୍ଟସ୍ କିଛି କଟିନି। ସେଥିରୁ ଆପଣ ନିଜେ ବି ଫିଲ୍ କରିପାରିବେ ତାକୁ କିଏ ମାରି ତାକୁ ସେଇଠି ପକାଇ ଦେଇଛି। ଆଉ ତାପରେ ଷ୍ଟେଜ୍ରେ ଆସୁଛି ଯେ ହେଉଛି ତମେ ତ ତମ ସ୍ୱାମୀ ହେଉଛି ଇହକାଳ ପରକାଳର ଦେବତା, ତାକୁ ଛାଡ଼ି ତମେ ଯାଇ ଷ୍ଟେସନରେ ବସି ପ୍ରିୟାକୁ ଫୋନ୍ କରିକି କହି, ଏପଟେ ତାଙ୍କରି ବାଇଟ୍ରେ ବି ଅଛି, 4% ମୋବାଇଲରେ ଚାର୍ଜ ଥିଲା ରାତି ସାରା। 4% ଯଦି ମୋବାଇଲରେ ଚାର୍ଜ ଥିଲା, ଆଉ ଯେଉଁ ବିଦ୍ୟା ଯେଉଁ ଆଦିତ୍ୟର ୱାଇଫ୍ ଯେଉଁ ଷ୍ଟେସନରେ ଯେଉଁ ବସିଥିଲା, ତାର CCTV କାହିଁ ଏପର୍ଯ୍ୟନ୍ତ କାହିଁ ଲୋକଲୋଚନକୁ ଆସିପାରୁନି? ତା ଅର୍ଥ ତା ମାନେ ଯେଉଁ ସେଠି ବସିଥିଲ ବୋଲି ଜଣେଇଦେଲ, ତାପର ଷ୍ଟେଜରେ ସକାଳ ଯାକେ ତମେ କ'ଣ କରୁଥିଲ? ତାପରେ ଯାଇକିରି ଷ୍ଟେସନରେ ଯାଇକି ତମେ ଦେଖିଲ, ତାପରେ ପିଲାଙ୍କୁ ସବୁ ଜଣାଗଲା ବା ଯେଉଁ ସେଠି ଯେଉଁ ଲୋକ ବୁଲୁଥିଲେ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଜଣୁ ଏତଲାରେ ପୁରା ଉଲ୍ଲେଖ ଅଛି, ମାନସିକ ସ୍ତରରେ ବାହାଗଲା ପରେ ମାନସିକ ସ୍ତରରେ ସେ ବିଚଳିତ ରହୁଥିଲା। ସେଇ ପାର୍ଟଟା ଇନଭେଷ୍ଟିଗେସନଟା ଯଦି ଠିକ୍ସେ ହୁଅନ୍ତା, ଏତେବେଳକୁ ସତ କଥା ପଦାକୁ ଆସି ସାରନ୍ତାଣି। ଆଉ ଯେଉଁ ସୁଇସାଇଡ଼ାଲ ନୋଟ୍ ପାର୍ଟଟା କଥା ଉଠୁଛି, ଶୁଣନ୍ତୁ, ସେ ମୋଟିଭେସନାଲ ଭିଡ଼ିଓରେ ବି ବହୁତ କଥା କହିଛି। ତେଣୁ ସେଇଟା ବି ଯେତିକ ମୋଟିଭେସନାଲ ଭିଡ଼ିଓ ବି ମୃତ୍ୟୁ, ଜନ୍ମ ମୃତ୍ୟୁର କାହାଣୀ ବିଷୟରେ ସ୍ୱାମୀ ସ୍ତ୍ରୀ ବହୁତ କଥା ସୋସିଆଲ ମିଡ଼ିଆରେ ଛାଡ଼ି ସାରିଛନ୍ତି। ଆଉ ଏଇ ଯେଉଁ ସୁଇସାଇଡ଼ାଲ ନୋଟ୍ଟା, ଏଇଟା ବି ମୋଟିଭେସନାଲ ଭିଡ଼ିଓ ଟାଇପ୍ର କଥା। ଆଉ ଯଦି ତାଙ୍କର ୱାଇଫ୍ ଭାବିଲେ ଏଇଟା ହେଉଛି ସୁଇସାଇଡ଼ାଲ ନୋଟ୍, ତାହେଲେ ସେ ସୁଇସାଇଡ଼ାଲ ନୋଟ୍ରେ ମୁଁ ପଚାରୁଛି, ସେଇ ସୁଇସାଇଡ଼ାଲ ନୋଟ୍ରେ ସିଏ ଇଣ୍ଟରଫିୟର କଲେ କ'ଣ ପାଇଁ? କ'ଣ ସ୍ତ୍ରୀ ସ୍ୱାମୀକି ତ ଇହକାଳର ପରକାଳର ଦେବତା ଭାବିଲେନି, ତାଙ୍କୁ ଛାଡ଼ିକି ପଳେଇଲେ।
ଆପଣ ଚାହୁଁଛନ୍ତି ବର୍ତ୍ତମାନ କ'ଣ?
କହୁଛୁ ଶୁଣନ୍ତୁ, ଶୁଣ, ସେଇ ଯେଉଁ ସୁଇସାଇଡ଼ାଲ ସେଇ ଯେଉଁ ସେଥିରେ ସେଇ ଯେଉଁ ପାର୍ଟରେ ସେ 2 ପେଜ୍ ଲେଖିଲେ, ସେ 419 IPCରେ, 419 IPCରେ ସେ ଅଣ୍ଡର ଇନଭେଷ୍ଟିଗେସନରେ ରହିବେ ନା ନାହିଁ?
ସିଏ ଛାଡ଼ନ୍ତୁ, ସିଏ ଇହକାଳ ପରକାଳ ଛାଡ଼ନ୍ତୁ, ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?